ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟି କର୍ପୋରେସନର mayor, deputy mayor, all corporator, commissioner municipality, Bhubaneswar municipality corporation. ବହୁ ଦିନର ଦାବି, ଆମେ ବାରମ୍ବାର ଦାବି କରି ଆସିଛୁ, ଭୁବନେଶ୍ୱର ସହରରେ ଗୋଟେ ବଡ଼ ଅଡିଟୋରିୟମ ନାହିଁ। ଆମର କଳା ମଣ୍ଡପ 300-400 ଲୋକ ଭିତରେ, ଆମର ଇଏ ଜୟଦେବ ଭବନ 500 ଭିତରେ, ରବୀନ୍ଦ୍ର ମଣ୍ଡପ 1200 ଭିତରେ ଦର୍ଶକ ମିଟିଂ କି ମନୋରଞ୍ଜନ କି କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ଅଛି। ଗୋଟେ ହରେକୃଷ୍ଣ ମହତାବଙ୍କ ନାଁରେ ଅଡିଟୋରିୟମ କରିବା ପାଇଁ ଗଲା ସରକାର, ନବୀନ ସରକାର ପ୍ରସ୍ତୁତ ଥିଲେ, ଡିକ୍ଲାର କରିଥିଲେ ଗୋଟେ 5000 ବିଶିଷ୍ଟ ଲୋକ ବସିବା ଭଳି ଭୁବନେଶ୍ୱରରେ ଗୋଟେ ବଡ଼ ଅଡିଟୋରିୟମ ହେବ। କାଲି ତାଙ୍କର ମ୍ୟୁନିସିପାଲିଟି କର୍ପୋରେସନରେ ପାସ୍ କରିଛନ୍ତି, ଭୁବନେଶ୍ୱରରେ ସବୁଠୁ ବଡ଼ ଅଡିଟୋରିୟମ ତିଆରି ହେବ। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, all corporator, mayor, deputy mayor, commissioner, ଯେତେ କର୍ମଚାରୀ। ଯେଉଁ ବଡ଼ ଅଡିଟୋରିୟମଟା ହେବ, 5000 ଲୋକ ବସି ମନୋରଞ୍ଜନ କରିବେ, ମିଟିଂ କରିବେ, ଇତ୍ୟାଦି ଇତ୍ୟାଦି। ସେ ଅଡିଟୋରିୟମଟାକୁ ଯେ ରାଜଧାନୀର ପ୍ରତିଷ୍ଠାତା, ଯେ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା କରିଛନ୍ତି ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଧରି, ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କରି ନାଁରେ ସେ ଅଡିଟୋରିୟମଟା କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମ୍ୟୁନିସିପାଲିଟି କର୍ପୋରେସନକୁ ଅନୁରୋଧ କରୁଛି ଯେ ଯେଉଁ ଅଡିଟୋରିୟମ କାଲି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି ଭୁବନେଶ୍ୱର ହେବ, ଏଟା ମହତାବ ନାଁରେ ନାମକରଣ କରିବା ପାଇଁ ନିବେଦନ କରୁଛି।